ଏଠାରୁ ହୋଇଛି ପୃଥିବୀର ସୃଷ୍ଟି। ବିଶ୍ୱର ସୃଷ୍ଟି ହେଉଛି ସବୁଠୁ ବିଚିତ୍ର। ଧରାପୃଷ୍ଠର ସୃଷ୍ଟି କେଉଁଠୁ ଏବଂ କେବେ ହୋଇଥିଲା, ତାହାର ସଠିକ୍ ଆକଳନ କେବେ କେହି କହିପାରିନାହାନ୍ତି। ଜୀବଜଗତର ସନ୍ଧାନ ତଥା ଏହାର ସୃଷ୍ଟି ବାବଦରେ ଜାଣିବା ମଧ୍ୟ ମୁସ୍କିଲ। ତେବେ ପୃଥିବୀ କେବେ ସୃଷ୍ଟି ହୋଇଥିଲା ଏବଂ କେଉଁ ସ୍ଥାନରୁ ଏହାର ସନ୍ଧାନ ମିଳିଥିଲା? ଏକ ରିସର୍ଚ୍ଚରୁ ଧାରଣା ଯେ ଜଳ ପ୍ରଳୟ ପରେ ପ୍ରାୟ 2.5 ଅରବ ବର୍ଷ ପୂର୍ବେ ବିଭିନ୍ନ ମହାଦ୍ୱୀପଗୁଡ଼ିକ ସମୁଦ୍ରରୁ ବାହାରିଥିବା କଥା କୁହାଯାଉଥିଲା। ତେବେ ବର୍ତ୍ତମାନ ଆଉ ଏକ ରିସର୍ଚ୍ଚରୁ ଆକଳନ କରାଯାଉଛି ଯେ 3.2 ଅରବ ବର୍ଷ ପୂର୍ବରୁ ହିଁ ସମୁଦ୍ର ଗର୍ଭରୁ ବାହାରିଥିଲା ପୃଥିବୀ। ସବୁଠାରୁ ବଡ଼ କଥା ହେଉଛି, ଗବେଷକମାନେ ଆକଳନ କରିଛନ୍ତି ଯେ ପୃଥିବୀର ଯେଉଁ ଅଂଶ ପ୍ରଥମ ପାଣି ଭିତରୁ ବାହାରିଥିଲା, ସେହି ସ୍ଥାନ ହେଉଛି ଝାଡ଼ଖଣ୍ଡର ସିଂହଭୂମ ଅଞ୍ଚଳ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଅଷ୍ଟ୍ରେଲିଆ ଏବଂ ଆମେରିକାର ଗବେଷକମାନେ ପିଏନ୍ଏଏସ୍ ଜର୍ନାଲରେ ପ୍ରକାଶ କରିଛନ୍ତି। ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ସିଂହଭୂମର ବାଲୁକା ପଥରରେ ପ୍ରାଚୀନ ନଦୀ ଚ୍ୟାନେଲ, ଜୁଆର ଏବଂ ସମୁଦ୍ର କୂଳରେ ଭୌଗୋଳିକ ଚିହ୍ନ ରହିଛି, ଯାହା ପ୍ରାୟ 3.2 ବିଲିୟନ ବର୍ଷ ପୁରୁଣା। ଏଥିରୁ ଜଣାପଡ଼ିଛି ଯେ ପୃଥିବୀରୁ ଏହି ଅଞ୍ଚଳ ପ୍ରଥମେ ସମୁଦ୍ରରୁ ବାହାରିଥିଲା। ମୋନାଥ ବିଶ୍ୱବିଦ୍ୟାଳୟର ମୁଖ୍ୟ ଗବେଷକ ଡକ୍ଟର ପ୍ରିୟଦର୍ଶିନୀ ଚୌଧୁରୀ କହିଛନ୍ତି, ଗବେଷଣା ବେଳେ ଆମକୁ ଏକ ବିଶେଷ ଧରଣର ପଥର ମିଳିଥିଲା, ଯାହାକୁ କି ବାଲୁକା ପଥର କୁହାଯାଏ। ଏହାପରେ କେଉଁ ପରିସ୍ଥିତିରେ ଉକ୍ତ ପଥରଟିର ବିକାଶ ହୋଇଥିଲା ଏବଂ ଏହା କେତେ ବର୍ଷର, ତାହା ଜାଣିବାକୁ ପ୍ରୟାସ କରିଥିଲୁ। ଗବେଷଣାରୁ ଜଣାପଡ଼ିଥିଲା ଯେ ପଥର ଖଣ୍ଡଟି 3.1 ଆରବ ବର୍ଷ ପୁରୁଣା। ଏହି ପଥର ଖଣ୍ଡ ପ୍ରାଚୀନ ନଦୀ ଏବଂ ଉଛୁଳା ସମୁଦ୍ରରୁ ସୃଷ୍ଟି ହୋଇଛି। ୟୁରାନିୟମ ଏବଂ ଛୋଟ ଖଣିଜ ପଦାର୍ଥକୁ ବିଶ୍ଳେଷଣ କରି ଏହି ପଥର ଖଣ୍ଡ କେତେ ବର୍ଷ ପୁରୁଣା ତାହା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।